ମଧ୍ୟପ୍ରଦେଶ ସେଓପୁରର କୁନୋ ନ୍ୟାସନାଲ ପାର୍କରେ ପୁଣି ଦୁଇ ଚିତା ଶାବକଙ୍କର ମୃତ୍ୟୁ ହୋଇଛି। ଏହି ଉଦ୍ୟାନରେ ରହୁଥିବା ନିର୍ଭା ଚିତା ଏହି ଦୁଇ ଶାବକଙ୍କୁ ଜନ୍ମ ଦେଇଥିଲା। ନିର୍ଭା ନିଜ ଗୁମ୍ଫାରେ ନଥିବା ସମୟରେ ଏଭଳି ଘଟଣା ଘଟିଛି ବୋଲି ସୂଚନା ଅଧିକାରୀମାନେ ରେଡିଓ କଲାର ଜରିଆରେ ଜାଣିବାକୁ ପାଇଥିଲେ। ଅଧିକାରୀଙ୍କ କହିବା ଅନୁସାରେ ଶାବକମାନଙ୍କ ଦେହରେ ଏକାଧିକ କ୍ଷତ ଚିହ୍ନ ରହିଥିଲା। ହେଲେ କିଏ ଏମିତି କରିଥିବ ତାହାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଧିକାରୀଙ୍କ ତରଫରୁ ଯାଞ୍ଚ କରାଯାଉଥିବା ପ୍ରୋଜେକ୍ଟ ଚିତାର ନିର୍ଦ୍ଦେଶକ କହିଛନ୍ତି। କୁନାର ନିର୍ଭା ଚିତା ସହିତ ଅନ୍ୟ 12ଟି ଚିତା ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ଅଧିକାରୀଙ୍କ ପକ୍ଷରୁ ପ୍ରଦତ୍ତ ରିପୋର୍ଟ ମୁତାବକ ବର୍ତ୍ତମାନ ସେଠାରେ 24ଟି ଚିତା ରହିଛନ୍ତି। ଚିତା ଗଡ଼ ଭାବରେ ଜଣାଯାଉଥିବା ମଧ୍ୟପ୍ରଦେଶ କିଛି ବର୍ଷ ପୂର୍ବେ ଚିତା ଶୂନ୍ୟ ହୋଇଯାଇଥିଲା, ଯାହାର କାରଣ ଥିଲା ପ୍ରଚୁର ଶିକାର। 2022ରେ ଚିତା ପ୍ରୋଜେକ୍ଟ ଅଧୀନରେ 8 ଚିତାବାଘ ଦକ୍ଷିଣ ଆଫ୍ରିକାର ନାମିବିଆରୁ ଭାରତ ଅଣାଯାଇଥିଲା, ଯେଉଁଥିରେ 5ଟି ମାଇ ଓ 3ଟି ଅଣ୍ଡିରା ଚିତା ଥିଲେ।